Good morning everyone, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସୋନାଲି ମୁନି ଚ୍ୟାନେଲ୍କୁ ମୁଁ welcome କରୁଛି ଆପଣମାନଙ୍କୁ। ତ ଆପଣମାନେ ବହୁତ ଭଲ ଅଛନ୍ତି ତ? ନିହାତି ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ ଆଉ ମୋତେ ବି ଆଶୀର୍ବାଦ କରିଥାନ୍ତୁ। ମୁଁ ଆପଣଙ୍କ ସହିତ ଏମିତି ରହିଥିବି। ଆଉ ଆଜି ଗୋଟେ ସ୍ପେଶାଲ୍ ଏପିସୋଡ଼କୁ ନେଇକି ଆସିଛି, ଯେଉଁଟାକି ମୁଁ କହୁଥିଲି ଗୋଟେ ଟିପ୍ସ ଆଣ୍ଡ ଟ୍ରିକ୍ସ ଥିବ, ତ ସେଇ ଏପିସୋଡ଼କୁ ନେଇକି ମୁଁ ଆସିଛି ଆଜି। ସେଇ ଏପିସୋଡ଼ରେ ମୁଁ ଆପଣମାନଙ୍କୁ ଗୋଟେ ଭଲ ଜିନିଷଟେ ହିଁ ଆଣିକି ଶିଖେଇବି, ଯେଉଁଟାକି ଆପଣ ବୋରିଂ ହେଇଯାଉଛନ୍ତି କି ନାହିଁ, ମୋତେ ଦରକାର ନାହିଁ, ମୋତେ ସେମିତି କରିବା ପାଇଁ ମୋତେ ଟାଇମ୍ ମିଳେନି, ମୁଁ କରିପାରୁନି, ଯେମିତି ବି କେୟାରଲେସ୍ ହେଇକି ଆପଣମାନେ ରଖିଦିଅନ୍ତି, କିନ୍ତୁ ସେଇଟାକୁ ଜମାରୁ ବି କରିବେନି। ଆପଣ ଦେଖନ୍ତୁ ଆଗକୁ ମୋ ଭିଡ଼ିଓ କ'ଣ ମୁଁ କରୁଛି ସବୁ। ଆଉ ଯଦି ବି ସେମିତି କିଛି ଭୁଲ କରୁଛନ୍ତି, ତ ଦୟା କରିକି ଆ ପରଠୁ ଆଉ ସେଇ ଭୁଲଟା କରିବେନି। ଯଦି ମୋ ଭିଡ଼ିଓଟି ଭଲ ଲାଗିଥିବ, ତ ଆଗକୁ ଯଦି ଦେଖିବେ ନା ଭିଡ଼ିଓଟା, ଯଦି ସେଇ ଭିଡ଼ିଓଟି ଭଲ ଲାଗୁଛି, ତ ମୋ ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ ଆଣ୍ଡ ସବସ୍କ୍ରାଇବ୍ କରିବେ। ଯଦି ଆହୁରି କିଛି ମୁଁ ଏକ୍ସଟ୍ରା ଦେଇପାରିଥାନ୍ତି, ସେଇଟା ବି ମୋତେ କମେଣ୍ଟ କରିବେ, ଯେଉଁଟାକି ମୁଁ ଆଉ ଗୋଟେ ଭଲ ଆଣିକି ଦେବି। ତ ଚାଲନ୍ତୁ ସେଇ ଜିନିଷଟା ଦେଖିବା। ଆଉ ମୁଁ ଯାହା ବି କିଛି ଟିପ୍ସ ଆଣ୍ଡ ଟ୍ରିକ୍ କହିବି, ଆପଣ ସେଟାକୁ ଆପ୍ଲାଏ କରିବେ, ତାପରେ ଜାଣିବେ ଯେ ହଁ, ଏଇଟା ମୁଁ ଠିକ୍ କରୁଛି ନା ଭୁଲ କରୁଛି। ତ ମୁଁ ସେଇ ଭିଡ଼ିଓଟା ଦେଖେଇବି ଆଉ କ'ଣ କ'ଣ ସବୁ ୟୁଜ୍ କରୁଛି, କମ୍ ଟାଇମ୍ରେ ଆପଣଙ୍କର କ'ଣ କ'ଣ ଦରକାର ପଡ଼ିବ, ଅଧିକା ଜିନିଷ ଦରକାର ପଡ଼ିବନି କି ବେଶୀ ଏକ୍ସପେନ୍ସିଭ୍ ହେବନି କି ଆପଣଙ୍କୁ କ୍ୟାରି କରିକି ନେବା ପାଇଁ କି ବେଶୀ ଟାଇମ୍ ବି ହେବନି କି କିଛି ମାନେ ୱରିଡ଼ ହେବେନି, ସେଇଭଳିକା ଜିନିଷ ଟିକେ ମୁଁ ଆପଣଙ୍କୁ ଦେଖେଇବି। ଆପଣମାନେ ଯଦି ଏତେ ଏକ୍ସପେନ୍ସିଭ୍ କରିକି ଗୋଟେ ଜିନିଷ ବନଉଛନ୍ତି, ତାର ଯଦି ଆପଣମାନେ କେୟାର ନେଇପାରୁନାହାନ୍ତି, ତ କ'ଣ ହେବ? କ'ଣ କିଛି ଏଠି ଲାଭ ହିଁ ନାହିଁ କହିବାକୁ ଗଲେ ନା। ତ ସେଇଟାକୁ ମୁଁ ଆଜି ଆପଣଙ୍କୁ କରେକ୍ସନ୍ କରିକି ଦେଖାଉଛି। ଦେଖନ୍ତୁ, ମୋ ସହିତ ଏମିତି ରହିଥାନ୍ତୁ, ମୋ ଭିଡ଼ିଓକୁ ଫଲୋ କରନ୍ତୁ। ତ ମୁଁ ଆପଣମାନଙ୍କୁ ଏଇସବୁ ଜିନିଷ ଦେଖେଇବାର କାରଣ ହେଉଛି, ମୁଁ ଯେଉଁ ଟିପ୍ସ ଆଣ୍ଡ ଟ୍ରିକ୍ସ କହୁଥିଲି, ସେଇ ଜିନିଷର ଇନଗ୍ରିଡ଼ିଏଣ୍ଟସ୍। ତ ମୁଁ ଆପଣଙ୍କୁ ବେଶୀ କିଛି ଜିନିଷ ଦେଖେଇନି, ଓନ୍ଲି ତିନିଟା ଜିନିଷ ହିଁ ଦେଖେଇଛି। ଆଉ ସେଗୁଡ଼ା ହେଉଛି ଗୋଟେ ଲେନ୍ସ କ୍ଲିନଜର୍, ଗୋଟେ ସ୍ପେକ୍, ଗୋଟେ lint free or microfiber cloth। ତ ମୁଁ ଆଜି ଏଇଟା କହିବାକୁ ଚାହୁଁଛି, ଯଦି ଆପଣମାନେ ସ୍ପେକ୍ ୟୁଜ୍ କରୁଛନ୍ତି, ତ ପ୍ଲିଜ୍ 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 ଦୟା କରିକି ମୋ ଭିଡ଼ିଓଟିକୁ ସ୍କିପ୍ ନ କରି, ଆପଣମାନେ ଯଦି ସେଇ ପ୍ରୋବ୍ଲେମରେ ଆପଣମାନେ ଦେଇକି ଗତି କରୁଛନ୍ତି, ତ ମୋ ଭିଡ଼ିଓକୁ ସ୍କିପ୍ ନ କରି ମୋ ଭିଡ଼ିଓଟିକୁ ପୁରା ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ମୁଁ କ'ଣ କହୁଛି, ପ୍ଲିଜ୍ ମୋ କଥାଟିକୁ ଟିକେ 2 ମିନିଟ୍ ଖଣ୍ଡେ ଶୁଣନ୍ତୁ ପ୍ଲିଜ୍। ତ ମୁଁ ଯେଉଁ କଥା କହୁଥିଲି, ଆଉ ବେଶୀ କିଛି କହୁନି। ମୁଁ ଯେଉଁ ଜିନିଷଟା ପାଇଁ ଆଜି ଆସିଛି ବ୍ଲଗ୍ ନେଇକି, ତ ସେଇ ଜିନିଷଟା ହିଁ ମାଇଣ୍ଡଫୁଲି ମୁଁ ଆପଣଙ୍କୁ କହୁଛି, ଯେଉଁଟାକି ଇଏ ହେଉଛି ଲେନ୍ସ କ୍ଲିନଜର୍, ଇଏ ହେଉଛି ସ୍ପେକ୍, ଇଏ ହେଉଛି କ୍ଲଥ୍। କ'ଣ କରିବି ସେଇଟା ବି ଭାବୁଥିବେ ନା? ତ ମୁଁ କହୁଛି, ଦେଖନ୍ତୁ, ଏଇ ଯେଉଁ ସ୍ପେକ୍ ଅଛି, ଏଥିରେ ବହୁତ ସାରା ମାନେ କ'ଣ ଦାଗ ଲାଗିଯାଇଛି। ଆପଣମାନଙ୍କ କ୍ଲଥ୍ରେ ସେମିତି, ଆପଣମାନଙ୍କ ସ୍ପେକ୍ରେ ବି ସେମିତି ହୁଏ ନା ନାହିଁ? ହୁଏ ତ। ତ ସେଇ ସ୍ପେକ୍ ଗୁଡ଼ିକୁ ସଫା କରିବା ପାଇଁ ମୁଁ ଆଜି ଏପିସୋଡ଼କୁ ନେଇକି ଆସିଛି। ଆମେ ଆମ I ଗ୍ଲାସେସ୍କୁ କେମିତି ଆମେ କ୍ଲିନ୍ ରଖିପାରିବା, ତ ସେଇ ଜିନିଷଟା ମୁଁ ଆପଣଙ୍କୁ କହୁଛି। ବେଶୀ କିଛି ଦରକାର ନାହିଁ ଆପଣଙ୍କୁ, ଗୋଟେ ଲେନ୍ସ କ୍ଲିନଜର୍ ଦରକାର। ଏଇଟା ମୁଁ ଗୋଟେ ନେଇଯାଇଛି, ଗୋଟେ ପ୍ରଡ଼କ୍ଟ ଲେନ୍ସ କ୍ଲିନଜର୍ଟା, ଯେଉଁଟାକି ଆମ ଅପ୍ଟିକାଲ ୟୁଜ୍ କରୁଛି। ଆଉ ଏଇଟା ହେଉଛି ଗୋଟେ ଫ୍ରେମ୍ ସହିତ I glasses ଅଛି। ଇଏ ହେଉଛି ଲିଣ୍ଟ ଫ୍ରି କ୍ଲଥ୍। ତ ମୁଁ ଆପଣଙ୍କୁ ଏଇଠି ଦେଖେଇବି କେଉଁ ପ୍ରୋସେସ୍ରେ, ଫାର୍ଷ୍ଟ ପ୍ରୋସେସ୍ କ'ଣ, ସେକେଣ୍ଡ ପ୍ରୋସେସ୍ କ'ଣ, ଥାର୍ଡ଼ ପ୍ରୋସେସ୍ କ'ଣ। ସବୁ କରିସାରିଲା ପରେ ଆପଣ ଫାର୍ଷ୍ଟ ଦେଖନ୍ତୁ। ତ ଇଏ ହେଉଛି ଗୋଟେ I glasses. ବହୁତ ସାରା ଦେଖିପାରୁଥିବେ କି ଦାଗ ହେଇଯାଇଛି, ବହୁତ ସାରା ଦାଗ ହେଇଯାଇଛି। ତାକୁ ଆମେ କେମିତି କ୍ଲିନ୍ କରିବା? ଆମେ ଏମିତି ବି କରନ୍ତି, ହଁ ଦାଗ ହେଲେ ହଉ, ମୁଁ ପିନ୍ଧିକି ପଳେଇବି, ଇଏ କରିବି, ମୋତେ ଟାଇମ୍ ନାହିଁ, ମୁଁ ଏବେ କେତେବେଳେ ସଫା କରିବି, ଇଏ କରିବି। ଆପଣ କୁହନ୍ତି କିଛି ନାହିଁ ସାର୍, ମାତ୍ର 2 ସେକେଣ୍ଡର କାମ ଏଇଟା, ବେଶୀ କିଛି ନାହିଁ, ବାସ୍ 2 ସେକେଣ୍ଡର କାମ। ଗୋଟେ କାମ କରିବେ, ଆପଣ ସବୁବେଳେ ମନେ ରଖିଥିବେ କି ଯେଉଁ ମୁଁ ଏଇଠି କପଡ଼ାରେ ପୋଛିଦେବି କି ଯେଉଁଠି ବି ଯାହା ମିଳିଲା ମୁଁ ସେଥିରେ ପୋଛିଦେବି, ସେଇଟା ପୋଛିବାଟା ବହୁତ ବଡ଼ ଭୁଲ, ଯେଉଁଥିରେ କି କ'ଣ ହୁଏ ନା ଆପଣଙ୍କ ଗ୍ଲାସେସ୍ ଗୁଡ଼ା ସ୍କ୍ରାଚେସ୍ ଜଲ୍ଦିରେ ହେଇଯିବ।
ଯେଉଁଟାକି ଆପଣ ଏତେ ଖର୍ଚ୍ଚ କରିକି ଗୋଟେ ଗ୍ଲାସ୍ ବନେଇଥିବେ, ନିହାତି ଏକ୍ସପେନ୍ସିଭ୍ କରିଥିବେ, ତ ତାକୁ ଆମେ ଯଦି କମ୍ ଦିନରେ ସ୍କ୍ରାଚେସ୍ ଆଣିଦେବା, ଆପଣ ନିଜେ ହିଁ ଯତ୍ନ ନେଇପାରିବେନି, ତାହେଲେ ଏତେ ଏକ୍ସପେନ୍ସିଭ୍ କରିବାର କାରଣ କ'ଣ? ତ ମୁଁ ଫାଷ୍ଟ ତ ସେଇଟା କହିବି। ଆମେ ବି ଏହା କରୁନା କି ପକେଟରେ, ଆମେ ପକେଟ୍ ଥିଲେ ପକେଟରେ ପକାଇ ଦେଉ କି ଯେଉଁଠି ବି ଥିଲେ ଆମ ବ୍ୟାଗ୍ରେ, ସେମିତି କେବେ ବି ସେମିତି କରିବାନି। ଆମେ ସବୁବେଳେ ଆମର ଚଷମା ରଖିବାର ଯେଉଁ ବକ୍ସ ଅଛି, ସେଇ ବକ୍ସରେ ଆମେ ସବୁବେଳେ ରଖିବା। ବକ୍ସରେ ଏଇଥିପାଇଁ ରଖିବା, ଯଦି କିଛି ମାନେ ଆଟାକ୍ ହେଉଛି, ସେଥିରେ କିଛି ସଡ଼ନଲି କିଛି ଆକ୍ସିଡେଣ୍ଟ ଟାଇପ୍ର ହେଇଗଲା କି ସେଥିରେ ଧରନ୍ତୁ ପକେଟରେ ରଖିଥିବେ, ଜଣେ ଆସିକି ଜଣେ ଜୋରସେ ହଗ୍ କରିଦେବ, ବେଶୀ କ୍ଲୋଜ୍ ଫ୍ରେଣ୍ଡ ଦେଖିଲେ କି ଯାହା ବି ଯିଏ ବି ହଉ ଗୋଟେ ହଗ୍ କରିଦେବ, ସେଟା ସିଏ ଭାଙ୍ଗିଯିବ, ଏଇ ଜିନିଷଟା ଭାଙ୍ଗିଯିବ। ଯଦି ଆମେ ସେମିତି ବି ଯଦି ଭୁଲବଶତଃ ବି ରଖୁଛନ୍ତି, ସେଇଟା ଜମାରୁ ବି ରଖନ୍ତୁନି। ମୁଁ ସବୁବେଳେ କହିବି, ମୁଁ ଏଇଟା ଆପଣଙ୍କୁ ଟିପ୍ସ ଦେବି ଯେ ସବୁବେଳେ ଆପଣ ବକ୍ସରେ ରଖନ୍ତୁ ଆଉ ସବୁବେଳେ ଏଇ କପଡ଼ାଟିକୁ ଏମିତି ଖୋଲା ରଖିକି, ଏମିତି ଖୋଲା ରଖିବେ। ଦେଖନ୍ତୁ, ଏମିତି ଖୋଲା ରଖିକି ଚଷମାକୁ ଏଇ ଟାଇପ୍ର ପୋଜିସନ୍ରେ ରଖିକି ଆମେ କପଡ଼ାକୁ ସବୁବେଳେ କଭର୍ କରିକି ଆମେ ବକ୍ସ ଭିତରେ ରଖିବା ନିହାତି ଜରୁରୀ। ଯଦି ଆପଣ ସେମାନେ ସେମିତି କରୁନାହାନ୍ତି, ତ ଦୟାକରିକି ଗୋଟେ କାମ କରନ୍ତୁ। ଆମେ କ'ଣ କରୁ ନା, ଏମିତି ହେଲା, ଆମେ ଯେମିତି ବି ଏମିତି ହଉ କି ଏମିତି ହଉ କି ଏମିତି ହଉ, ଯାହା ଇଚ୍ଛା ତାହା ଆମେ ଯେଉଁ ପୋଜିସନ୍ରେ ବି ଚଷମାକୁ ରଖିଦେଉ। କିନ୍ତୁ ସେଇ ଯେଉଁ ପୋଜିସନ୍ରେ ଆମେ ରଖୁନା, ସେଇଟା ବହୁତ ବଡ଼ ଭୁଲ କରୁ। ଆକ୍ଚୁଆଲି ଚଷମାର ପୋଜିସନ୍ ରହିବା କଥା ଏମିତି, ଯେଉଁଟାକି I glasses ଗୁଡ଼ା ଠିକ୍ ରହିବ। ଆଉ ଏମିତି ଓଲଟେଇ ଦେଲେ I glasses ସ୍କ୍ରାଚେସ୍ ହେଇଯାଏ, ସ୍କ୍ରାଚେସ୍ ଆସିବନି। ସେଥିପାଇଁ ବୋଲି ଆମେ ଏମିତି ରଖିବା ସବୁବେଳେ ଦରକାର। ତ ମୁଁ ଆପଣଙ୍କୁ କ୍ଲିନିଂର ପ୍ରୋସେସ୍ ଶିଖେଇବି କହୁଥିଲି, I glasses କେମିତି କ୍ଲିନିଂ କରିବା। ତ ପ୍ରଥମେ ଆମକୁ ଗୋଟେ ଦରକାର ଗୋଟେ ଲେନ୍ସ କ୍ଲିନଜର୍। ଲେନ୍ସ କ୍ଲିନଜର୍କୁ ଆମେ ଅପର ସାଇଡ଼୍, ଲୋୟର ସାଇଡ଼୍ରେ ଆମେ ଟୁ ସାଇଡ଼୍ ଆମେ ମାରିଦେଲେ। ମାରି ସାରିଲା ପରେ ଆମେ ହାତରେ ରବିଂ କରିଦେବା। ଦେଖୁଛନ୍ତି, ରଫ୍ କରିଦେଇଛି ପୁରା। ଦେଖିପାରୁଛନ୍ତି ତ, ମୁଁ ହାତରେ ପୁରା ରଫ୍ କରିଦେଇଛି। ସେଇ ସଲ୍ୟୁସନ୍ ଗୁଡ଼ା ଲାଗି ସାରିଛି ଲେନ୍ସ କ୍ଲିନଜର୍ର। ତ ତାପରେ ଆମେ ଗୋଟେ କାମ କରିବା, ଗୋଟେ କ୍ଲିନ୍ କ୍ଲଥ୍ ନେଇଯିବା, ଯେଉଁଟାକି ଆପଣ ଚଷମା ବନେଇଲା ବେଳେ ଅପ୍ଟିକାଲରୁ ଆପଣଙ୍କୁ ଦିଆଯାଇଥାଏ। ଆଉ ଯଦି ବି ଚାହୁଁଛନ୍ତି କି ମୋର ସେଇ କ୍ଲଥ୍ଟା ନଷ୍ଟ ହେଇଯାଇଛି, ଆଉ ଗୋଟେ ନେବା ପାଇଁ, ତ ଅପ୍ଟିକାଲ ଆସିକି ଆପଣ ଚଷମା ମାନେ ସେଇ କ୍ଲଥ୍କୁ ପଇସା ଦେଇକି ଆପଣ ନେଇପାରିବେ ଏକ୍ସଟ୍ରା କ୍ଲଥ୍। ତ ଯଦି ଦରକାର ପଡ଼ୁଛି, ତାହେଲେ ନିହାତି ଆସିକି ନେଇପାରିବେ। ତ ମୁଁ ଏବେ କ'ଣ କରୁଛି, କେଉଁ ପ୍ରୋସେସ୍ରେ ନା, ଆମେ ଏଇଟାକୁ ଯେଉଁ ଲଗେଇ ଦେଇଥିଲେ ସଲ୍ୟୁସନ୍ଟା, ସେଟାକୁ ଆମେ ଏମିତି ହାତରେ କ୍ଲଥ୍ଟାକୁ ଧରିଛନ୍ତି, ତାପରେ ଏଇଟାକୁ ଆମେ ଏମିତି ପୋଛି ନେବା। ତ ଏବେ ମୁଁ ଏ ଜିନିଷଟାକୁ ପୋଛି ନେଇଛି। ଦେଖିପାରୁଥିବେ କେତେ କ୍ଲିନ୍ ହେଇଯାଇଛି, ପୁରା ହିଁ କ୍ଲିନ୍ ହେଇଯାଇଛି। ତ ମୁଁ କହିଲି ନା ଆପଣମାନଙ୍କୁ, ତିନିଟା ପ୍ରୋସେସ୍ ବହୁତ ହି ଇଜି ଅଛି। କିଛି ଏମିତି ୱରିଡ଼ ହେବା ନାହିଁ କି ବହୁତ ଜିନିଷ ମୋତେ ନେବାର ଅଛି, ମୋତେ ବହୁତ ଟାଇମ୍ ଦରକାର, ଏମିତି ବିଲକୁଲ ହିଁ କହିବେନି। ଆପଣମାନେ ଯଦି ପାଉଛ 2 ସେକେଣ୍ଡ ଯଦି ବି ଏ ଚଷମାକୁ ଦେବେ ନା, ଆପଣଙ୍କ ଚଷମା ବହୁତ ଦିନ ପର୍ଯ୍ୟନ୍ତ, ମାନେ I glasses ପୁରା ସେଫ୍ଟି ହେଇକି ରହିବ, ନା ସ୍କ୍ରାଚେସ୍ ଆସିବ, ନା ଦାଗ ଆପଣଙ୍କର ରହିକି ରହିବ। ଆପଣଙ୍କୁ ବେଳେବେଳେ ଦେଖାଯାଏ ନା, ମୋତେ ହେଜି ଦେଖାହେଉଛି, ବୋଧେ ପାୱାର କିଛି ଭୁଲ କରିଦେଇଛନ୍ତି କି ପାୱାର ଚେଞ୍ଜ ହେଇଗଲାଣି। ସେମିତି ବିଲକୁଲ ବି ନାହିଁ। ଆପଣ ଥରେ ଗ୍ଲାସେସ୍ ପୋଛିକି ତ ଦେଖନ୍ତୁ। ରେଗୁଲାର ୟୁଜ୍ କରୁଛନ୍ତି, ଆଟଲିଷ୍ଟ ତ ଗୋଟେ ଦିନ ୟୁଜ୍ କଲା ପରେ ରାତିରେ ଯେତେବେଳକୁ ଆକୁ ରଖୁଛନ୍ତି ଶୋଇଲା ବେଳେ, ସେତେବେଳେ ଆଟଲିଷ୍ଟ ପୋଛି ଦିଅନ୍ତୁ। ପୋଛିକି ଆପଣ ନିହାତି ରଖନ୍ତୁ, ଦେଖନ୍ତୁ ଆପଣଙ୍କୁ ସେମିତି କିଛି ପ୍ରୋବ୍ଲେମ୍ ହେବନି। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଅଧିକରୁ ଅଧିକ ପରିମାଣରେ ସେୟାର କରନ୍ତୁ, ଲାଇକ୍ କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ମୁଁ ଆଉ ବେଶୀ କିଛି କହୁନି ଆଜିର ପାଇଁ। ଆଜିର ବ୍ଲଗ୍ଟା ମୁଁ ଏତିକିରେ ହିଁ ରଖୁଛି। ଆଜିର ବ୍ଲଗ୍ଟା ସ୍ପେଶାଲି ଟିପ୍ସ ଆଣ୍ଡ ଟ୍ରିକ୍ ପାଇଁ ମୁଁ ନେଇକି ଆସିଥିଲି। ତ ଯଦି ଆହୁରି ଭଲ ଲାଗୁଛି ମୋ ଏଇ ଟିପ୍ସ ଆଣ୍ଡ ଟ୍ରିକ୍ସଟା, ତ ଆହୁରି ଯଦି ଆଗକୁ କିଛି ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ମୋତେ କମେଣ୍ଟ ସେକ୍ସନରେ ନିହାତି ମୋତେ କମେଣ୍ଟ କରିବେ। ମୋତେ ଏମିତି ଆଶୀର୍ବାଦ ଦେଇଥାନ୍ତୁ, ମୋତେ ଏମିତି ଭଲ ପାଇବା ଦେଇଥାନ୍ତୁ, ମୁଁ ଆପଣଙ୍କ ସହିତ ଏମିତି ଯୋଡ଼ିକି ରହିଥିବି। ଜୟ ଜଗନ୍ନାଥ। ଆଜି ପାଇଁ ରହୁଛି। Bye bye, take care, love you all.